ହୀରାକୁଦର 26ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ଆଗରୁ 22ଟି ଗେଟ୍ରେ ଜଳ ନିଷ୍କାସନ ଚାଲିଥିଲା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କିଛି ସମୟ ଆଗରୁ ଆଉ ଚାରୋଟି ଗେଟ୍ ଖୋଲାଯିବା ପରେ ଏବେ ମୋଟ 26ଟି ଗେଟ୍ ଖୋଲାଯାଇଛି। ଏବେ ଜଳଭଣ୍ଡାରକୁ 4,43,789 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,62,848 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଫଳରେ ତଳମୁଣ୍ଡରେ ଫୁଲୁଛି ମହାନଦୀ। ମୁଣ୍ଡଳିଠାରେ ଏବେ 6,50,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଖଇରମାଲଠାରେ 6,62,000 କ୍ୟୁସେକ୍ ଜଳ ଏବଂ ବରମୂଳ 7,15,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ସକାଳ 8ଟା ସୁଦ୍ଧା ହୀରାକୁଦ ଜଳସ୍ତର 627.91 ଫୁଟ ରହିଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱଜିତ, ବର୍ତ୍ତମାନ ହୀରାକୁଦର 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ବାଙ୍କିରେ ମଧ୍ୟ ମହାନଦୀର ବନ୍ୟା ଜଳ ପ୍ରବେଶ କଲାଣି। ମୁଣ୍ଡଳି ବ୍ୟାରେଜରେ ବର୍ତ୍ତମାନ କେତେ ଜଳ ପ୍ରବାହିତ ହେଉଛି ଏବଂ ବିଶେଷ କରିକି କେଉଁ କେଉଁ ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଉଁଭଳି ଭାବେ କହିଲେ, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଏବେ ପର୍ଯ୍ୟନ୍ତ 26ଟି ଗେଟ୍ ଖୋଲିଛି। ତେବେ ଆମେ ଅଛୁ କଟକ ମୁଣ୍ଡୁଳିଠାରେ। ତେବେ ମୁଁ ସିଧାସଳଖ କ୍ୟାମେରା ପର୍ସନ ସୁଭାଷକୁ କହିବି, ଆପଣ ଭିଜୁଆଲ୍ସ ଦେଖିବେ। ଏଇ ହେଉଛି କଟକ ମୁଣ୍ଡୁଳିର ଦୃଶ୍ୟ। ତେବେ ମୁଣ୍ଡୁଳି କଥା ଯଦି ଆମେ କହିବା, ମୁଣ୍ଡୁଳିରେ ଏବେ ପର୍ଯ୍ୟନ୍ତ 6,83,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଯେଉଁ ରହିଛି ଅପଷ୍ଟ୍ରିମ୍ କଥା ଯଦି କହିବା, 91.00 ଅପଷ୍ଟ୍ରିମ୍ ରହିଛି। ତେବେ ଡାଉନଷ୍ଟ୍ରିମ୍ କଥା ଯଦି କହିବା, 88.40 ଡାଉନଷ୍ଟ୍ରିମ୍ ମଧ୍ୟ ରହିଛି। ତେବେ ଡେଞ୍ଜର ଜୋନ୍ ଯଦି କଥା କହିବା, 95.20 ଡେଞ୍ଜର ଜୋନ୍ ମଧ୍ୟ ରହିଛି। ତେବେ ଏବେ ପର୍ଯ୍ୟନ୍ତ 6,83,000 କ୍ୟୁସେକ୍ ଜଳ ଏପର୍ଯ୍ୟନ୍ତ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି। ତେବେ ଏଇ ଯେଉଁ ଜଳ କଥା ଆପଣ ଯଦି ଦେଖୁଛନ୍ତି, ଇଏ ହେଉଛି 22ଟି ଗେଟ୍ ଯେଉଁ ହୀରାକୁଦ ଖୋଲିଥିଲା। ଏଇ ହୀରାକୁଦର 22ଟି ଗେଟ୍ର ଜଳ ଏବେ ପ୍ରବାହିତ ହେଉଛି। ଆପଣ ଯେଉଁଭଳି କହିଲେ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବ, ତେବେ ମୁଁ କହି ରଖିବାକୁ ଚାହୁଁଛି, ବାଙ୍କି ଅଞ୍ଚଳ ଯେହେତୁ ତଳିଆ ଅଞ୍ଚଳ ରହିଛି, ବାଙ୍କି ଅଞ୍ଚଳରେ ବହୁତ ପ୍ରଭାବ ପଡ଼ିବ। ହୁଳୁହୁଳା ଯେଉଁ ପୋଲ ରହିଛି, ହୁଳୁହୁଳା ପୋଲ ଉପରେ 2ରୁ 3 ଫୁଟ ଜଳ ପ୍ରବାହିତ ହେଉଛି, ଯାହା ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ ଆମେ ଯଦି କହିବା, ବାଙ୍କି ଅଞ୍ଚଳରେ ମୋଟ 7ଟି ପଞ୍ଚାୟତ ରହିଛି। 7ଟି ପଞ୍ଚାୟତରୁ 5ଟି ପଞ୍ଚାୟତ ଏପର୍ଯ୍ୟନ୍ତ ଜଳମଗ୍ନ ହୋଇସାରିଛି। ସୁବର୍ଣ୍ଣପୁର ପଞ୍ଚାୟତ ବାଙ୍କି ବ୍ଲକ ଯୋଗାଯୋଗ କରୁଥିବା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବାଙ୍କି ବ୍ଲକର ଯେଉଁ 7 ଗୋଟି ପଞ୍ଚାୟତ ମଧ୍ୟରୁ 5 ଗୋଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛି, ଯାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପରି ତିଗିରିଆ ବ୍ଲକ କଥା କହିବା କି ଅନେକ ପଞ୍ଚାୟତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେବାକୁ ଯାଉଛି। ଏଇ ହେଉଛି ବାଙ୍କି ଆଉ ତିଗିରିଆ ଅଞ୍ଚଳ ଦୃଶ୍ୟ କଥା ଆପଣଙ୍କୁ କହିବାକୁ ଚାହିଁବି। ଆପଣ ଯେଉଁ ଭିଜୁଆଲ ଦେଖିପାରୁଥିବେ, କିଭଳି ଭାବେ ମୁଣ୍ଡୁଳି ଅଞ୍ଚଳରେ ପ୍ରବାହିତ କରାଯାଉଛି। ଯେଉଁ ବାଙ୍କି ଅଞ୍ଚଳ ଯେଉଁ ହୁଳୁହୁଳା ବ୍ରିଜ ରହିଛି, ସେ ବ୍ରିଜରେ ମଧ୍ୟ 3 ଫୁଟରୁ 4 ଫୁଟ ଉଞ୍ଚାର ପାଣି ମଧ୍ୟ ପ୍ରବାହିତ ହେଉଛି, ଯାହା ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଶଙ୍କା, ମଧ୍ୟ ଭୟ ବି ମଧ୍ୟ ସୃଷ୍ଟି ହେଉଛି। ଏ ହେଉଛି ଦ୍ୱିତୀୟ ବନ୍ୟା ଜଳ ଆମେ କହିପାରିବା। ଦ୍ୱିତୀୟ ବନ୍ୟା ଜଳର ଯଦି ଇଏ ହେଉଛି ଦୃଶ୍ୟ। ତେବେ ଯଦି ଆମେ କହିପାରିବା, ଚାଷୀମାନେ ଭାଇମାନଙ୍କ ପାଇଁ ମଧ୍ୟ ତାଙ୍କ ମନରେ ମଧ୍ୟ ବହୁତ ଅସନ୍ତୋଷ ପ୍ରକାଶ ପାଇଛି, ଯେହେତୁ ବନ୍ୟା ଜଳ ତାଙ୍କ ଚାଷ ଜମି ମଧ୍ୟ ନଷ୍ଟ କରିବାର ମଧ୍ୟ ଆଶଙ୍କା ରହୁଛି। ସ୍ନିଗ୍ଧା।
6,50,000 କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ହୀରାକୁଦର 26ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ଯାହାକୁ ନେଇକି ଧୀରେ ଧୀରେ ବର୍ତ୍ତମାନ ମୁଣ୍ଡଳିରେ ବର୍ତ୍ତମାନ ପାଣି ଫୁଲୁଛି। ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମର ପ୍ରତିନିଧି ସିଧାସଳଖ ଆମ ସହ ମୁଣ୍ଡଳି ବ୍ୟାରେଜରୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।